ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା ମୁଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ। ତ ସାଙ୍ଗମାନେ, ମୁଁ ସକାଳୁ ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଏବେ ସେ ଠାକୁରଙ୍କର ମାନେ ପୂଜା ହେବ। ଆଉ ପ୍ରତ୍ୟେକ ରଥରେ ଆମର ମାନେ ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ଆସେ, ତ ଏଥର ବି ସେମିତି ଆସିଛି। ତ ଚାଲନ୍ତୁ, ଠାକୁରଙ୍କୁ ଟିକେ ଟିକେ ଜଷ୍ଟ ସ୍ନାନ କରେଇଦେବା। ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଆମର ଜଗନ୍ନାଥ ଠାକୁରଙ୍କ ପାଇଁ ଡ୍ରେସ୍ ଆସେ, ତ ସବୁ ପ୍ରତ୍ୟେକ ବର୍ଷ ଆସେ। ତ ଦେଖିପାରୁଥିବେ, ଆଜି ପୁଣି ଆଜି ଆସିଛି ବଢ଼ିଆ ଡ୍ରେସ୍ ତାଙ୍କର। ଆଜି ତାଙ୍କର ଡ୍ରେସ୍ ଚେଞ୍ଜ କରାହେବ। ଟିକେ ସ୍ନାନ କରେଇକି ସବୁ ପକେଇକି ସ୍ନାନ କରେଇବି ଟିକେ ଜଷ୍ଟ ଖାଲି। ସ୍ନାନ ତ ହେଇସାରିଛି, ତ ଏତେ ଜ୍ୱରରେ ପଡ଼ିଲେ ପୁଣି ଆଉ ସ୍ନାନ ଭଲସେ କରେଇବିନି, ନର୍ମାଲ୍ ଟିକେ ପୋଛାପୋଛି କରିଦେବି। ତାପରେ ମୁଁ ତାଙ୍କ ପାଇଁ ନୂଆ ଡ୍ରେସ୍ ପିନ୍ଧେଇବି ଆଉ ତାଙ୍କ ପାଖରେ ଭୋଗ ଲଗେଇବି। ଆଉ ତାପରେ ଆଜି ଦେଖିବା ରଥଯାତ୍ରା କେମିତି କ'ଣ ହେଉଛି, ମୁଁ ତ ଜାଣିନି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଆଜି ରଥଯାତ୍ରା ଦିନଟା କଟୁଛି ଦେଖିବା। ଆଉ ସାଙ୍ଗମାନେ, ଠିକ୍ ଟାଇମ୍ରେ କରେଣ୍ଟ ବି ପଳେଇଲା, ବହୁତ ଟେନସନ୍। ତ ଚାଲନ୍ତୁ ଦେଖିବା ସାଙ୍ଗରେ, କେତେ ଠାକୁରଙ୍କ ପାଖରେ ଆମର ଅଛି। ଏଇଟା ଗୋଟେ ଅଛି, ଏଇଟା ବହୁତ ଓଜନ, ଏଇଟା ପିତ୍ତଳର ନା କ'ଣ କହିବେ, ଏଇଟା ବହୁତ ଓଜନ ଅଛି ସାଙ୍ଗମାନେ, ବହୁତ ଓଜନ। ଏଇଠି ତ ପିନ୍ଧେଇ ହେବନି, ତ ଆମେ ଏଇଠି ଏଇ ଠାକୁରଙ୍କୁ ହିଁ ପିନ୍ଧେଇବା। ତ ଏଇଟା ଗଲା ବର୍ଷ ଅଣା ହେଇଥିଲା, ଆଉ ତାଙ୍କୁ ଏଠି ପିନ୍ଧେଇ ହେଉନି ସାଙ୍ଗମାନେ, ତେଣୁକରି ଏଇଟା ବଡ଼ କଷ୍ଟରେ ଆଡ଼ଜଷ୍ଟ କରିକି ପିନ୍ଧା ହେଇଥିଲା। ତ ସେଇଟା ମୁଁ ଖୋଲି ଦେଇଛି, ଦେଖିବା, ଏଇଟା ସବୁ ଇଏ ପକେଇକି ପ୍ଲାଷ୍ଟର ଦେଇକି ପିନ୍ଧା ହେଇଥିଲା ତାଙ୍କର ମାଆଙ୍କର, କିନ୍ତୁ ତାଙ୍କର ଠିକ୍ସେ ହେଲାନି, ତ ଖୋଲା ହେଇଯାଇଛି। ଏବେ ଠାକୁରଙ୍କୁ ପିନ୍ଧେଇବା, ଟ୍ରାଏ କରିବି ମାଆଙ୍କୁ ବି ପିନ୍ଧେଇବା ପାଇଁ ନିହାତି। ତ ଚାଲନ୍ତୁ, ଏବେ ପୂଜା କରିବା। ଆଉ ମୁଁ ଠାକୁରଙ୍କୁ କାଢ଼ି ଦେଇଛି, ଏବେ ତାଙ୍କୁ ଟିକେ ମାନେ ପୋଛାପୋଛି କରିଦେବି। ରଜରେ ତ କରିଥିଲି ପୋଛା, ମାନେ ଇଏ କରିଥିଲି। ତାପରେ ତାଙ୍କ ସ୍ନାନ ଯାତ୍ରା ଦିନ ବି ଟିକେ ଇଏ ହେଇଥିଲା। ତ ଆଜି ଟିକେ ଖାଲି ଜଷ୍ଟ ଏମିତି ପୋଛାପୋଛି କରିଦେଇକି ଏଠି ମୁଁ ଠାକୁରଙ୍କୁ ତାପରେ ତାଙ୍କ ସ୍ଥାନରେ ବସେଇଦେବି, ତାଙ୍କ ନୂଆ ବସ୍ତ୍ର ପିନ୍ଧେଇକି। ତାଙ୍କ ନୂଆ ବସ୍ତ୍ର ବି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଠି ହେଉଛି ଠାକୁରଙ୍କର ନୂଆ ବସ୍ତ୍ର, ଏଇଟା ତାଙ୍କ ମୁକୁଟ, ଆଉ ଏଠି ତାଙ୍କ ଡ୍ରେସ୍, ଆଉ ଏଇଟା ତାଙ୍କର ହାତରେ ଦିଆହେବ, ସେଇଟା କ'ଣ କୁହନ୍ତି ମୁଁ ତ ନାଁ ଜାଣିନି। ଚାଲନ୍ତୁ, ଏଠି ଭୋଗ ଅଣା ହେଇଛି। ଚାଲନ୍ତୁ, ଠାକୁରଙ୍କୁ ଟିକେ ଇଏ କରିକି ଆଗ ତାଙ୍କ ଡ୍ରେସ୍ ବଦଳାଇ ଦେବା, ତାପରେ ଆମେ ପୂଜା କାମ ଆରମ୍ଭ କରିବା। ସାଙ୍ଗମାନେ, ସେତେବେଳେ ଦେଖିଥିଲେ ଆପଣ, କରେଣ୍ଟ ପଳେଇଥିଲା, ଆଉ ମୁଁ କରେଣ୍ଟ ଗଲା ଭିତରେ ହିଁ ସବୁ ପୂଜା ପାଠ ସବୁ ସାରି ଦେଇଥିଲି, ଆଉ କିଛି ଭିଡ଼ିଓ ବି କରିବା ପାଇଁ ଭୁଲି ଯାଇଥିଲି। ତ ଭାବିଲି ଚାଲ ଆଉ ଥରେ ଟିକେ ଦେଖେଇଦେବି ଆପଣମାନଙ୍କୁ। କେବଳ ମାନେ ସର୍ଟ ଭିଡ଼ିଓରେ ହିଁ କରିଥିଲି, ଆଉ ଲଙ୍ଗ ଭିଡ଼ିଓରେ ମୁଁ କିଛି କରିନଥିଲି, ଭୁଲି ଯାଇଥିଲି। ତ ଦେଖନ୍ତୁ, ଏବେ ଠାକୁରଙ୍କ ପୂଜା ବି ସରିଯାଇଛି, ଆଉ କାଲି ଠାକୁରଙ୍କ ପାଇଁ ଭୋଗ ବି ସବୁ ଧରିକି ଆସିଥିଲେ ବାବୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ଆଡ଼ଜଷ୍ଟ କରିକି ମା ସୁଭଦ୍ରାଙ୍କର ଡ୍ରେସ୍ ତାଙ୍କୁ ଲଗେଇଛି, ଆଡ଼ଜଷ୍ଟମେଣ୍ଟ କରିକି ବହୁତ କଷ୍ଟରେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଠାକୁର ତ ସବୁବେଳେ ଏଇ ସାଇଡ଼୍ରେ ରହୁଥିଲେ, କିନ୍ତୁ ଯେତେବେଳେ ଆଜି ତାଙ୍କ ଦିନଟା, ତ ତାଙ୍କୁ ସେଥିପାଇଁ ମୁଁ ସାମ୍ନାକୁ ନେଇ ଆସିଛି ଠାକୁରଙ୍କୁ। ଆଉ ଏଠି ତାଙ୍କୁ ଏମିତି, ଆଉ ଏଇଟା ମାନେ ତାଙ୍କର ଯେଉଁ ଧରନ୍ତି ହାତରେ, ସେଇଟା ଛୋଟ ହେଇଗଲା, ତେଣୁକରି ମୁଁ ଗୋଟେ ହାତରେ ଏମିତି ମାନେ ଗୋଟେ ହାତରେ ହିଁ ପକେଇ ଦେଇଛି। ଆଉ ମାଆଙ୍କୁ ତ ପକେଇ ହେବନି, ତେଣୁକରି ମୁଁ ଆଉ ସେଇଠି ପକେଇନି। ଆଉ ଗୋଡ଼ ମାଆଙ୍କର ଆଡ଼ଜଷ୍ଟ କରିକି ମୁଁ ସେମିତି କରିଛି, ମାନେ ଏଇଠି ତାଙ୍କର ଓଢ଼ଣୀ ଭଳିଆ ଉପରେ ପକେଇ ଦେଇଛି। ଆଉ ତ ଦେଖିବା ସାଙ୍ଗମାନେ, ଠାକୁରଙ୍କୁ ସଜେଇ ଦେଇଛି ତାଙ୍କର ଡ୍ରେସ୍ ପିନ୍ଧେଇକି, ତାଙ୍କର ନୂଆ ଡ୍ରେସ୍, ଏଇଟା ମୁକୁଟ। ଆଉ ଏଇଟା ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ ଠାକୁରଙ୍କର ବିଗ୍ରହ, ମାନେ ବହୁତ ବର୍ଷ, ବହୁତ ହେଇଗଲାଣି। ମାନେ ମୁଁ ଜାଣିବା ତ ମାନେ 10 ବର୍ଷ ପୂର୍ବର, ପୂର୍ବ ହେଇ 10 ବର୍ଷରୁ ବହୁତ ପୂର୍ବ, ମାନେ ବହୁତ ପୂର୍ବରୁ ଠାକୁରଙ୍କୁ ଅଣା ହେଇଥିଲା ଏଠିକୁ। ତ ସେବେଠୁ ଠାକୁର ଅଛନ୍ତି, ତେଣୁକରି ଆଉ କ'ଣ କହିବି। ତ ଦେଖନ୍ତୁ, ବହୁତ କଷ୍ଟ କରିକି ତାଙ୍କୁ ପିନ୍ଧେଇଛି ଡ୍ରେସ୍। ଆଉ ମାଆଙ୍କର ଯେକାଳେ ମାନେ ସୁଭଦ୍ରା ମାଆଙ୍କର, ତାଙ୍କର ମୁଁ ଏଇଠି ଦେଇଦେଇଛି ଏଇଟା। ଆଉ ତାଙ୍କର ହାତରେ ଯେଟା ଛୋଟ ଅଛି, ଲମ୍ବା ନାହିଁ, ତେଣୁକରି ମୁଁ ତାଙ୍କର ଗୋଟେ ହାତରେ ହିଁ ଏଇଟା ପକେଇଛି। ତାଙ୍କର ଦେଖିପାରୁଥିବେ, ଗୋଟେ ହାତରେ ଏମିତି ପକେଇ ଦେଇଛି। ଆଉ ଏମିତି କିଛି ମୁଁ ତାଙ୍କୁ ସଜେଇ ଦେଇଛି ଫୁଲରେ, ଦେଖିପାରୁଥିବେ। ଆଉ ଏଠି ଭୋଗ ଆଣିଥିଲେ କାଲି ବାବୁ, ତେଣୁ ଭୋଗ ବି ଏଇଠି ଦେଇଦେଇଛି, ଆଉ ଏଠି ବି ଫଳ ଦେଇଦେଇଛି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆଜି ବହୁତ ବଡ଼ ସୌଭାଗ୍ୟ ବି ଛାଡ଼ି ଦେଉଛି, କ'ଣ ପାଇଁ ମୁଁ କହୁଛି ଆପଣମାନଙ୍କ ଭିଡ଼ିଓରେ ଆଗକୁ। ଆଉ ଏଇଠି ଠାକୁରଙ୍କର ଏଇଟା ପିତ୍ତଳ ନା କ'ଣ କହିବେ, ମାନେ ବହୁତ ଓଜନ ଏଇଟା, ବହୁତ ଓଜନ ଠାକୁରଙ୍କର। ଏଇଟା ପିତ୍ତଳ ନା କଂସା ନା କ'ଣ କହିବେ ମୁଁ ଜାଣିନି ସାଙ୍ଗମାନେ, ବହୁତ ଓଜନ ଅଛି ଏଇଟା ଠାକୁରଙ୍କର ବିଗ୍ରହଟା, ଏଇଟା ବହୁତ ଓଜନ ଅଛି। ତ କେମିତି ଲାଗିଲା ପୂଜା କହିବେ। ଆପଣମାନେ ଜାଣିଥିବେ, ମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁ ସେମାନେ ଜାଣିଥିବେ, ମୁଁ ଗଲା ବର୍ଷ ଯାଇଥିଲି ଆମର ଫେରିଙ୍ଗା, ମାନେ ଏଇଠୁ 20-25 କିଲୋମିଟର ଦୂର। ସେଇଠି ମାନେ ଠାକୁରଙ୍କର ରଥଯାତ୍ରା ପାଇଁ ଗଲା ଥର ଯାଇଥିଲୁ ଆମେ, ମାନେ କୀର୍ତ୍ତନ ଧରିକି ଠାକୁରଙ୍କୁ ଇଏ କରିକି, ମାନେ ଠାକୁରଙ୍କ ପାଖକୁ ଯାଇଥିଲୁ। ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜି ସବୁ ଆମେ ଠାକୁରଙ୍କୁ ମାନେ ତାଙ୍କ ମାଉସୀ ଘରକୁ ନେଇ ଯାଇଥିଲୁ। ଆଉ ଏଥର ବି ସେମିତି ଥିଲା, ଏଥର ବି ସବୁ ଯିବେ, କିନ୍ତୁ ମୋତେ 2 ଦିନ ହେଲାଣି ମନ ପୁରା ଗ୍ୟାଷ୍ଟ୍ରିକ୍ ହେଇକି ପୁରା ପେଟ ପୁରା ଗଡ଼ବଡ଼ ହେଇଯାଇଛି, ପେଟ ପୁରା ମୋଡ଼ି ହେଉଛି, ପୁରା ଦେହ ଖରାପ। ସେଥିପାଇଁ ମୁଁ ଏଥର ଯାଇପାରୁନି, ମୋତେ ଦୁଃଖ ଲାଗୁଛି ମଧ୍ୟ। ଆଉ ଯଦି ଫୁଲବାଣୀରେ ହେଇଥାନ୍ତା ତ ମୁଁ ନିହାତି ଯାଇଥାନ୍ତି, କିନ୍ତୁ ସେପଟେ ଯେକାଳେ ତ ଆଉ ତେଣୁକରି ମୁଁ ଯାଉନି। ଆଉ ଠାକୁରଙ୍କୁ ତେବେ ମୁଁ ଫଳ ଭୋଗ ଲଗେଇ ଦେଇଛି, ଆଉ ଏଣେ ମିଠା ଭୋଗ ଲଗେଇ ଦେଇଛି। ଆଉ ଦିନବେଳା ମୁଁ ମାନେ ଏବେ କରିବି ଖେଚୁଡ଼ି କରିବି ଆଜି। ତ ସବୁ ତ ବିନା ପିଆଜ ହେବ, ତ ଆଜି ଖେଚୁଡ଼ି କରିବି ଠାକୁରଙ୍କ ପାଇଁ, ଆଉ ମୁଁ ଭୋଗ ଲଗେଇବି। ତ କେମିତି ହେଇଛି ଆପଣମାନେ ଆଜି ମୋର ଠାକୁର ପୂଜା ନିହାତି କମେଣ୍ଟରେ ଜଣାଇବେ। ଆଉ ସବୁଦିନ ତ ମୁଁ ଦେଖେଇ, ମାନେ ସବୁଦିନ ତ ଭିଡ଼ିଓ କରେନି ମୁଁ, କି ଠାକୁର ପୂଜାର ଭିଡ଼ିଓ ବି ଏତେ ଦେଖାଏନି।
କି ଏତେ ଭିଡ଼ିଓ କରେ ହିଁ ନାହିଁ ବୋଲି କହିଲେ ଚଳେ। ତ କେମିତି ଲାଗିଲା ଆଜିର ମାନେ ରଥଯାତ୍ରାର ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ଆଉ ଆଗକୁ ଦେଖିବା, ଆଜି ରଥଯାତ୍ରା ଦେଖିବାକୁ ଯିବା, କେମିତି କ'ଣ ହେଉଛି। ଠାକୁର ତ ଆସିବେ ବହୁତ ଦୂରରୁ ସେପଟେ। ଆମ ଯେକାଳେ ଠାକୁର ଏଇଠିକୁ ଆସିବେ, ମାନେ ଆମ ମାଉସୀ ଘର ହେଉଛି ଆମ ପାଖରେ, ମାନେ ଜଗନ୍ନାଥଙ୍କର ମାଉସୀ ଘର ମାନେ ଗୁଣ୍ଡିଚା ମନ୍ଦିର ଏଇଠି। ତେଣୁକରି ଠାକୁର ଆମ ପାଖକୁ ଆସିବେ ତ ବହୁତ ଭଲ। ଆମେ ସେପଟେ ତ ଯାଇପାରୁନୁ, କିନ୍ତୁ ଠାକୁର ଯେତେବେଳେ ଆମ ପାଖକୁ ପହଞ୍ଚିବେ, ସେତେବେଳେ ଆମେ ଯିବା ଠାକୁରଙ୍କୁ ଦେଖିବା ପାଇଁ ଯିବା। ତ ଚାଲନ୍ତୁ, ମୁଁ ଯାଉଛି ଠାକୁରଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରିବି। Hi friends, good evening. Time ଆସିକି 5:30, 5:40। ଆଉ ଆମେ ବାହାରିଛୁ ଏବେ ରଥ ଦେଖିବା ପାଇଁ। ଆଉ ଆଜି ପୁଣି ରଥ କ'ଣ ମାନେ ଏ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବନି, କାଲି ଯାଇ ପୁଣି ଆସିବ। ଆଜି ଅଧା ବାଟ ଯାଇ ଆସିବ ବୋଲି କହୁଛନ୍ତି। ଆମେ ତ ଜାଣିନୁ କନଫର୍ମ, ଦେଖିବା କ'ଣ ହେଉଛି। ଆଉ ମେଘ ବି ହେଇକି ଅଛି। ଏଇଠି ଆମର ଭାଣିଜି ଆସିଛି। ସରି ସରି, ପାଣି ଦେଇଦେଲୁ। ତ ଚାଲନ୍ତୁ ଯିବା। ଏଇଠି ମାମି ବାପା, ମାମି ବାପା, କ'ଣ କୁହ ରଥ ସ୍ପେଶାଲ? ହଉ, ଆମେ ଯାଉଛୁ ଠାକୁର ଦେଖିବା ପାଇଁ। ସାଙ୍ଗମାନେ, ଆମେ ଏବେ ଅଟୋରେ ବସି ପଡ଼ିଛୁ ଚାରିଜଣ। ମାନେ ଠାକୁର ଆସିବେ ଏଇଠିକୁ, ଦଧିବାମନ ମନ୍ଦିର। ଏପଟେ ତ ଗାଡ଼ି ଛାଡ଼ୁନାହାନ୍ତି ପରା, ସେପଟେ ସିଧା ଯିବାକୁ ପଡ଼ିବ, ପିଅନପଡ଼ା ବୋଧେ। ତ ଠାକୁର ଏଇଠିକୁ ଆଜି ଆସିବେ। ଠାକୁର ଏଇଠିକୁ ଆସିବେ ଆଜି। ଆଉ ଠାକୁର କେତେ ଦୂରେ।
କୁଆଡ଼େ ପଛରେ। ଖାଲି ହେଇଗଲେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Good evening ସାଙ୍ଗମାନେ। ଟାଇମ୍ ଆସିକି 7ଟା ହବ, 7ଟା ହବ। ଠାକୁର ମାର୍କେଟରେ ପହଞ୍ଚି ନାହାନ୍ତି ଏବେ, ମାନେ ପୁରା ଯୋଉଟା ଆଉ ପାଖ ଏଇଟା ଲାଷ୍ଟ ଗଲେ ମନ୍ଦିର ଆସିବ। ଠାକୁର କୁଆଡ଼େ ଗଲେ? ଠାକୁର ପୁରା କୁଆଡ଼େ ପଛରେ।
ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା ହେଇଗଲାଣି ଆଉ ଏଇଠି ଡିଜେ ବାଜୁଥିଲା, ତ ମୁଁ ସାଉଣ୍ଡ ମାନେ ମ୍ୟୁଟ୍ କରିଦେଇଛି, ସାଉଣ୍ଡ ଅଫ୍ କରିଦେଇଛି। ଆଉ ଏଠି ଡିଜେ ଚାଲିଥିଲା, ସବୁ ନାଚି ନାଚି ଯାଉଥିଲେ। ଆଉ ପଛରେ ବହୁତ ସାରା ଚାରି ପାଞ୍ଚ ଥର କୀର୍ତ୍ତନ, ମାନେ 1 କିଲୋମିଟର ପର୍ଯ୍ୟନ୍ତ ପୁରା ଏମିତି ଗହଳି ହିଁ ଗହଳି। କିଲୋମିଟର ପର୍ଯ୍ୟନ୍ତ ଆଗରେ ପଛରେ, ଠାକୁରଙ୍କ ଆଗରେ ପଛରେ ପୁରା କିଲୋମିଟରଟା ଭଳିଆ ଗହଳି। ତ ହଁ, ତ ଏଇଠି ଦେଖୁଛୁ, ଡିଜେ ବାଜୁଛି, ସବୁ ନାଚି ନାଚି ଯାଉଛନ୍ତି। ଠାକୁର ବହୁତ ପଛରେ ଅଛନ୍ତି। ତ ଆମେ ଆଉ ଏତିକି ହିଁ ଦେଖିଲୁ। ଆଉ ମନ୍ଦିରକୁ ପହଞ୍ଚିଲେନି ଠାକୁର ଆଜି, ଅଧା ବାଟରେ ହିଁ ରହିଲେ। ପେଟ୍ରୋଲ ଟାଙ୍କିରେ ଆମର ମାନେ ଆଉ ଅଳ୍ପ ବାଟ, ମନ୍ଦିର ପର୍ଯ୍ୟନ୍ତ ଅଳ୍ପ ବାଟ, କିନ୍ତୁ ସେଇଠି ରହିଗଲେ ଠାକୁର। ଆମର ମାର୍କେଟ ମାନେ ମେନ୍ ମାର୍କେଟରେ ସେଇଠି ରହିଲେ ଠାକୁର। ଆଜି ପୁଣି ଆସିବେ। ଆଉ ତ ଏଠି ଛୋଟ ରଥ ଟିକେ ମୁଁ ଟାଣିଦେଲି ଟିକେ, ଦେଖିପାରୁଥିବେ।